ଅତ୍ୟଧିକ ସ୍ନାନ ଜନିତ କାରଣରୁ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଆରମ୍ଭ ହେଲା ଅଣସର ଘରେ ମହାପ୍ରଭୁଙ୍କ ଅସୁସ୍ଥତାର ଗୁପ୍ତ ଉପଚାର। ପଥି ଭୋଗ ଦେଲେ ଦଇତାପତି ସେବାୟତ। ଶ୍ରୀକ୍ଷେତ୍ରରେ ଆଉ ଶୁଭୁନି ଜୟ ଜଗନ୍ନାଥ ଧ୍ୱନି, ନାହିଁ ଗହଳି ଚହଳି। ସେପଟେ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମଗିରିର ଅଲାରନାଥ ପୀଠ। ବର୍ଷ ତମାମ ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ସମଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। 18ତମ ଲୋକସଭାର ପ୍ରଥମ ସ୍ୱତନ୍ତ୍ର ଅଧିବେଶନ ଆଜିଠାରୁ ହେବ ଆରମ୍ଭ। ଆଜି ଏବଂ ଆସନ୍ତାକାଲି ନୂଆ ନିର୍ବାଚିତ ଏମ୍ପିମାନେ ଶପଥ ଗ୍ରହଣ କରିବେ। ବହୁଚର୍ଚ୍ଚିତ ନିଟ୍ ୟୁଜି ପରୀକ୍ଷା ବିଭ୍ରାଟ ମାମଲାରେ ଗତକାଲି ଗ୍ରେସ୍ ମାର୍କ ପାଇଥିବା 1563 ଆଶାୟୀଙ୍କ ପାଇଁ ହେଲା ପୂର୍ଣ୍ଣ ପରୀକ୍ଷା। ଏହି ପରୀକ୍ଷା ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଛଅ କେନ୍ଦ୍ରରେ ହୋଇଛି। ପରୀକ୍ଷା ଦେବାକୁ ଆସିଲେନି 750 ଆଶାୟୀ। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ପାଇଁ ତିଆରି ହେଲେ ଆମ୍ବାସଡର। ଏଣିକି ବିଭିନ୍ନ ଜିଲ୍ଲାର ସ୍କୁଲ ଟପର ଛାତ୍ରଛାତ୍ରୀ କରିବେ ନନ୍ଦନକାନନ ପାଇଁ ପ୍ରତିନିଧିତ୍ୱ। ଆଜିଠାରୁ ବାଲେଶ୍ୱର ପୌରାଞ୍ଚଳରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ସହ ମିଳିବ ଇଣ୍ଟରନେଟ୍ ସେବା। ଏନେଇ ସୂଚନା ଦେଲେ ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ। ଆନ୍ତର୍ଜାତୀୟ ବଜାରରେ ଚିଙ୍ଗୁଡ଼ି ମୂଲ୍ୟ ହେଲା ହ୍ରାସ। ଆନ୍ତର୍ଜାତୀୟ ବଜାରରେ ଚିଙ୍ଗୁଡ଼ି ଦର 10 ବର୍ଷ ତଳେ ଯେତିକି ଥିଲା, ବର୍ତ୍ତମାନ ତାହାର ଅଧା ପାଖାପାଖି ରହିଛି। ପୁଣି ଥରେ କେନ୍ଦ୍ର ସରକାର ଆରମ୍ଭ କଲେ କୋଇଲା ଖଣି ନିଲାମ ପାଇଁ ପ୍ରକ୍ରିୟା। 2 ଦିନ ତଳେ ଏଥିନେଇ ଘୋଷଣା ହୋଇଥିବା ବେଳେ ଏଥିରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ 10ଟି କୋଲ୍ ବ୍ଲକ ରହିଛି। ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ସୂଚନା। ଡିସେମ୍ବର ସୁଦ୍ଧା ସବୁ ସରକାରୀ ବିଭାଗକୁ ଜମି ମିଳିବା ପ୍ରକ୍ରିୟା ହେବ ଆରମ୍ଭ। ମହାକାଶରୁ ଭୂପୃଷ୍ଠକୁ କିପରି ଫେରିବେ ଭାରତୀୟ ମହାକାଶଚାରୀ? ଏଥିପାଇଁ ବ୍ୟବହାର କରିବାକୁ ଲକ୍ଷ୍ୟ ରଖାଯାଇଥିବା ରିୟୁଜେବଲ୍ ବା ପୁନଃ ବ୍ୟବହାରକ୍ଷମ ଲଞ୍ଚ ଭେହିକିଲର ସଫଳ ପରୀକ୍ଷଣ କଲା ଇସ୍ରୋ। ପବ୍ଲିକ ସେକ୍ଟର ବ୍ୟାଙ୍କ କାନାଡା ବ୍ୟାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ହେଲା ହ୍ୟାକ୍। କାନାଡା ବ୍ୟାଙ୍କର ଏକ୍ସ ସାଇଟ୍ରେ କିଛି ପୋଷ୍ଟ ନ କରିବାକୁ କାନାଡା ବ୍ୟାଙ୍କ କଲେ ନିବେଦନ। ବ୍ୟୁରୋ ରିପୋର୍ଟ, ଆମ ଗାଁ।